ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏ ହେରା ପଞ୍ଚମୀରେ କ'ଣ ରହୁଛି ଶ୍ରୀମନ୍ଦିରର ରୀତିନୀତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି ପବିତ୍ର ହେରା ପଞ୍ଚମୀ ରହିଛି ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ଏଠି ମାନବୀୟ ଲୀଳା କରାଯାଉଛି ଏବଂ ତାର ଭିତରେ ଆଜି ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିଛି। ଏ ଯେଉଁ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ ଆମେ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ଆଜିର ନୀତିକାନ୍ତି ବିଷୟରେ। ମୋ ସହିତ ଏସ୍ପି ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆପଣ ସ୍ୱାଗତ କରିବି। ସାର୍, ଅନେକ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼କୁ ଦୃଷ୍ଟି ରଖି ଦିବ୍ୟାଙ୍ଗ ହୁଅନ୍ତୁ, ସିନିୟର ସିଟିଜେନ୍, ଏମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏମାନେ ସାଇଡ଼ରୁ ଆମର ଦୁଇ ତିନି ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଥମେ ତ ଆମେ ଯେଉଁମାନେ ଏଠି ଆସୁଛନ୍ତି ତାଙ୍କର ଦର୍ଶନ ପାଇଁ ଆମେ ସାହାଯ୍ୟ କରୁଛୁ କି ସେମାନେ ଟିକେ ଅଲଗା ଯାଇକି ମହାପ୍ରଭୁର ଦର୍ଶନ କରିପାରିବେ। ସେକେଣ୍ଡଲି, ଆମର ଗୋଟେ ଇନିସିଏଟିଭ୍ ଯେଉଁ ଏବେ ଚାଲିଛି କି ଯେଉଁମାନେ ଘରେ ଅଛନ୍ତି और ଭିଡ଼ ଚିନ୍ତା କରି ବାହାରୁ ନାହାନ୍ତି, ତାକୁ ଆମେ ତା ଘରେ ଯାଇକି ଆମର ପୁଲିସ ତାକୁ ଆଣୁଛନ୍ତି और ତାକୁ ହ୍ୟାସଲ୍ ଫ୍ରି ଦର୍ଶନ କରାଉଛନ୍ତି। और
ଘରୁ ସେମାନଙ୍କୁ ଆଣନ୍ତି ଦର୍ଶନ କରିବା ପାଇଁ?
ନିଶ୍ଚୟ, ଆମେ ତା ଘରେ ଯାଉଛୁ। ଆମର ପ୍ରପର ପ୍ଲାନିଂ ଯେତେବେଳେ ଆମେ କଲୁ, ସେତେବେଳେ ଅଡିଟିଂ କରାହେଇଛି କି କୋଉ କୋଉ ସିନିୟର ସିଟିଜେନ୍, କୋଉ କୋଉ ସ୍ପେଶାଲି ଏବଲ୍ଡ ଅଛନ୍ତି, ଯେଉଁମାନେ ସିର୍ଫ ଏ ପାଇଁ ଆସିପାରୁନାହାନ୍ତି କି କେମିତି ଯିବା। ତାଙ୍କର ପାଇଁ ଆମର 5ଟା ପୁଲିସ ସାଇଡ଼ରୁ ଗାଡ଼ି ନିୟୋଜିତ କରାହେଇଛି। ସେମାନେ ତାଙ୍କର ସାହିକେ ଯାଇକି ଆମର ଭଲେଣ୍ଟିୟର୍ସ ତାକୁ ଘରୁ ଆଣୁଛନ୍ତି, ତାର ଦର୍ଶନ କରାଉଛନ୍ତି और ଘରେ ଛାଡ଼ୁ ବି ଛନ୍ତି। और ମୁଁ ଧନ୍ୟବାଦ ଦେଉଛି ଆମର ପୁରୀ ରେସିଡେଣ୍ଟସକୁ, ସେମାନେ ଆମକୁ ଫୁଲ୍ ସପୋର୍ଟ ବି କରିଛନ୍ତି। କିଛି और ଏକ୍ସଟ୍ରା ଭଲେଣ୍ଟିୟର୍ସ ଆମ ସାଙ୍ଗରେ ଜଡ଼ିତ ହେଇଯାଇଛନ୍ତି और ଆଜି ବି ଆମେ ସେଇଟା ଇନସିଓର କରିବୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ, ଯେଭଳି ଭାବରେ ଯେଉଁମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଭିଡ଼କୁ ଦୃଷ୍ଟି ରଖିକି ସିନିୟର ସିଟିଜେନ୍ ଆସୁନାହାନ୍ତି, ସେମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜିର ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ପଦ୍ମା ତ୍ରିପାଠୀ ଅଛନ୍ତି। ଆଜି ହେରା ପଞ୍ଚମୀର ନୀତି କ'ଣ ଥାଏ ଏବଂ ଅଭିମାନିନୀ ମା ଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଏଇ ଯେଉଁ ପରମ୍ପରା କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବତୀଙ୍କର ଇଏ ହେଉଛନ୍ତି ଗୋଟିଏ ମହାନ ଯଦିଚ ମାନ ଅଭିମାନକୁ ନେଇ ଇଏ ପର୍ବଟି। ଅତଏବ ଆଜି ହେଉଛନ୍ତି ରଥଯାତ୍ରାର ପଞ୍ଚମ ଦିବସ। ରଥଯାତ୍ରାର ପଞ୍ଚମ ଦିବସରେ, ଯାହାକୁ ହେରା ପଞ୍ଚମୀ କୁହାଯାଏ, ଭଗବତୀ ଅଭିମାନ କରି, ଯେହେତୁ ରଥଯାତ୍ରାରେ ମହାପ୍ରଭୁ ତାଙ୍କୁ ଆଣିନାହାନ୍ତି, ସେଇ କ୍ରୋଧରେ ସେ ଆସିଥାନ୍ତି ଏବଂ ଏଠି ଆସି ସ୍ୱତନ୍ତ୍ର ଭାବରେ ଯେତେବେଳେ ପହଞ୍ଚିବେ, ରଥ ପାଖରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହାକି ବନ୍ଦାପନା, ଆଳତ୍ରୀ, ଦହିପଟି ମଣୋହି ଇତ୍ୟାଦି ଏସବୁ ପତି ମହାପାତ୍ରଙ୍କ ଦ୍ୱାରା ବଢ଼ିଲା ପରେ ମହାପ୍ରଭୁଙ୍କର ଜଗମୋହନକୁ ଯାଇଥାନ୍ତି, ଯାହାକି ହେଉଛନ୍ତି ଗୁଣ୍ଡିଚା ମନ୍ଦିରର ଜଗମୋହନ। ଠିକ୍ ମହାପ୍ରଭୁଙ୍କର ସେତେବେଳେ ସନ୍ଧ୍ୟା ଧୂପ ବସିଥାଏ। ସନ୍ଧ୍ୟା ଧୂପରୁ ମହାପ୍ରଭୁ ଗୋଟିଏ ଆଜ୍ଞାମାଳ ଭଗବତୀକି ଦିଅନ୍ତି। ଭଗବତୀ କ୍ରୋଧରେ ଆସିଥିଲେ ମଧ୍ୟ ଶାନ୍ତ ହୋଇଯାଆନ୍ତି। ସେ ମାଳଟି ଧରି ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କଲାବେଳେ ପୁନର୍ବାର ପୁଣି ଯାହାକି ଭିତରଛୁ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ଦହିପଟି ମଣୋହି ଇତ୍ୟାଦି ହୁଏ। ଏ ତ ବ୍ୟତୀତ ଏସବୁ ନୀତିକାନ୍ତି ବଢ଼େଇ ପ୍ରତ୍ୟାବର୍ତ୍ତନ କରନ୍ତି। ରଥ କାଠ ଖଣ୍ଡେ ଭାଙ୍ଗି ହେରାଗୌରୀ ସାହି ଦେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ। ଇଏ ଯାତ୍ରାଟି ମାନ ଅଭିମାନର ଗୋଟେ ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ମୋ ସହିତ ଯିଏକି ପତି ମହାପାତ୍ର ଅଛନ୍ତି, ଯିଏକି ନୀତିକୁ ସମ୍ପାଦନ କରିବେ। ତ ବିଶେଷ ଭାବେ ତାଙ୍କର ସମ୍ୟକରେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ପତି ମହାପାତ୍ରଙ୍କର କାର୍ଯ୍ୟ ଥାଏ, ଆଜିର କାର୍ଯ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଥାଏ ଏବଂ କେତେବେଳେ କେଉଁ ନୀତି ସମ୍ପାଦିତ ହେବ ଏବଂ ମହାଲକ୍ଷ୍ମୀ ଯେଭଳି ଭାବରେ କହିବା ଗୋଟେ କ୍ରୋଧିତ ହୋଇକି ଆସିବେ ଏବଂ ରଥ ଭାଙ୍ଗିବେ, ଏଇ ଯେଉଁ ପରମ୍ପରା ରହିଛି ମାନବୀୟ ଲୀଳାର, ସିଧାସଳଖ ଆଲୋଚନା କରିବା ପତି ମହାପାତ୍ରଙ୍କ ସହିତ, କ'ଣ ରହିଛି ତାଙ୍କର ଆଜିର ନୀତିକାନ୍ତି ସମ୍ପର୍କରେ।
ବନ୍ଧୁକୁ ଆମେ ସ୍ୱାଗତ କରିବା। ମହାଲକ୍ଷ୍ମୀ ଠିକ୍ ମହାପ୍ରଭୁ ଖାଇ ବସୁଛନ୍ତି, ଯାଇ ପହଞ୍ଚିଛନ୍ତି। ବିଦ୍ୟାପତି ଯେତେବେଳେ ମହାପ୍ରଭୁ ଖାଇ ବସୁଥିବେ, ଆଡ଼ପ ମଣ୍ଡପର ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ମହାଲକ୍ଷ୍ମୀକି ଦେବେ। ଯେତେବେଳେ ମହାଲକ୍ଷ୍ମୀକି ଦେଇଦେବେ, ମହାଲକ୍ଷ୍ମୀ ସେଠି ଆହୁରି ଟିକେ ଅଭିମାନରେ, ଯେହେତୁ ମୁଁ ଯାଇଛି, ମୋ ସ୍ୱାମୀ ମୋତେ ଅନେଇ ନାହାନ୍ତି, ଆଉ ଟିକେ ଅଭିମାନ କରିକିରି ଆନନ୍ଦ ବଜାର ଦେଇ ସିଏ ଭକ୍ତଙ୍କ ପାଖକୁ ଫେରିଯିବେ। ଯେତେବେଳେ ଭକ୍ତଙ୍କ ପାଖକୁ ଫେରିଯିବେ, ଭକ୍ତଙ୍କର କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଯେତେବେଳେ ବାହୁଡ଼ି ଯିବେ, ସେତେବେଳେ ମାଧବ ବସିଛନ୍ତି। ଯେତେବେଳେ ମାଧବଙ୍କ ପାଖରେ ଇଏ ଉପସ୍ଥାପନା ଦେବେ, ମାଧବ ତାଙ୍କୁ କହୁଛନ୍ତି ଯେ ଯେହେତୁ ଇଏ ଓଡ଼ିଆ ଘରର ଝିଅ, ଓଡ଼ିଆଣୀ ଭେଷରେ ଥିଲେ, ମହାପ୍ରଭୁ କ'ଣ ତୁମକୁ ଦେଖିନାହାନ୍ତି? ମହାପ୍ରଭୁ ସାରା ଜଗତକୁ ଦେଖୁଛନ୍ତି। ଯେତେବେଳେ ମାଧବଙ୍କ ସହିତ ଆଲୋଚନା ହେଇଛି, ମାଧବ ପଚାରିଛନ୍ତି, ଆପଣ କେଉଁ ପରିସ୍ଥିତିରେ ଥିଲେ? ନା, ମୁଁ ଓଡ଼ିଆଣୀ ଭେଷରେ ଥିଲି। ତ ଆପଣ ତ ମୁଣ୍ଡରେ ଢାଙ୍କୁଣା ଅଛି, ଆପଣ ଜଗତର ନାଥ ଜଗନ୍ନାଥଙ୍କୁ କେତେବେଳେ ଦେଖିବେ? ସିଏ କିନ୍ତୁ ଆପଣଙ୍କୁ ଦେଖିଛନ୍ତି। ଏଇ ଭିତରେ ବଚସା ହେଲା ଭିତରେ ମହାଲକ୍ଷ୍ମୀ ଆଉ ମାନିବେ ନାହିଁ। ୟା ଭିତରେ ଆମର ବାହୁଡ଼ା ଯାତ୍ରା ଆସି ପହଞ୍ଚିଯିବ। ରଥ ଭଙ୍ଗା କାର୍ଯ୍ୟ ହେରା ପଞ୍ଚମୀ ଦିନ ସରିଯିବ। ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ, ଗଜପତିଙ୍କ ପାଖରେ ମହାଲକ୍ଷ୍ମୀ ଅଭିଯୋଗ କରିଛନ୍ତି, ସମସ୍ତ ରଥ ସମସ୍ତ ପ୍ରଭୁଙ୍କୁ ଛାଡ଼ିଦେବେ, କିନ୍ତୁ ମୋ ସ୍ୱାମୀ ଯେତେବେଳେ ଆସିବେ ମୋ ସ୍ୱାମୀକି କେବେ ଛାଡ଼ିବେନି। ଆପଣ ଏଇ ଦେଶର ରଜା, ଏଇ ଦେଶର ରଜା ହିସାବରେ ମୁଁ ଆପଣଙ୍କ ପାଖରେ ଗୁହାରି କଲି। ଗଜପତି ଯେତେବେଳେ ମହାପ୍ରଭୁ ଯାଇ ପହଞ୍ଚିଯିବେ ଗଜପତିଙ୍କ ଦ୍ୱାରେ, ଗଜପତି ମହାରାଜ ମହାପ୍ରଭୁଙ୍କୁ ରୋକିବେ ଏବଂ ରୋକିବା ସମୟରେ ମହାଲକ୍ଷ୍ମୀ ଆସି ଦେଖିବେ ଗଜପତି ତାଙ୍କର ଦରଖାସ୍ତର ଅଭିଯୋଗ ଶୁଣାଣି କରିଛନ୍ତି କି ନାହିଁ। ଦେଖିଲା ଆସି ମହାପ୍ରଭୁ ବିରାଜମାନ କରିଛନ୍ତି ଚାହାଣୀ ମଣ୍ଡପରେ। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଚାହୁଁଛନ୍ତି ଏବଂ ଦେଖିବେ ସିଏ ଗୋଟେ ଦୃଶ୍ୟ, ରଥ ତଳେ ଥାଇ ଦେଖିବେ ସମସ୍ତେ ରଥ ତଳେ ମହାପ୍ରଭୁ ତାଙ୍କ ସ୍ତ୍ରୀକି କେଉଁଭଳି ଭାବରେ ଚାହିଁଛନ୍ତି। କିନ୍ତୁ ମହାଲକ୍ଷ୍ମୀ ଏଇ କଥାକୁ ଆଉ ବୁଝି ନ ପାରିକିରି ରଥ ତଳକୁ ଆସିବେ, ଓଡ଼ିଆଣୀ ବେଶରେ ଅଛନ୍ତି। ରଥ ତଳେ ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଗୋଟେ କାଢ଼ିକିରି ମହାଲକ୍ଷ୍ମୀ ଦେବେ। ମହାଲକ୍ଷ୍ମୀ ରଥ ଚାରିପଟେ ପରିକ୍ରମା କରି ପୁଣି ଫେରିଯିବେ ଶ୍ରୀମନ୍ଦିରକୁ, ଅଭିଯୋଗ କରିବେ ମାଧବଙ୍କୁ। ମାଧବ ପୁଣି ସେଇଠି ବୁଝାଉଛନ୍ତି, କିନ୍ତୁ ଯେହେତୁ ଲେଡ଼ିଜ୍ ଲୋକ ଟିକେ ଅଭିମାନ ରହିଛି, ସେ ଜମା
ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି ଅଭିମାନିନୀ ମା ଲକ୍ଷ୍ମୀଙ୍କର ଯେଭଳି ଭାବରେ ଆଜି ନୀତିକାନ୍ତି ରହିଛି ଏଇ ଗୁଣ୍ଡିଚା ମନ୍ଦିର, ତ ନିହାତି ଏହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଲୋକଙ୍କର ଏଠି ଭିଡ଼ ଜମିଥାଏ ରାତ୍ର ସମୟରେ। ଏବଂ ମହାଲକ୍ଷ୍ମୀ ଯେତେବେଳେ ଆସିଥାନ୍ତି ଶ୍ରୀମନ୍ଦିରରୁ, ସେହି ସମୟରେ ମଧ୍ୟ ବଡ଼ଦାଣ୍ଡରେ ବେଶ ଗୋଟେ ଗହଳି ଚହଳି ଲାଗିଥାଏ। ଆଜି ହେଉଛି ହେରା ପଞ୍ଚମୀରେ ଏ ଯେଉଁ ପବିତ୍ର ନୀତି ଥାଏ, ଯାହାକୁ ନେଇକି ଆଜି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୀତି କେତେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ନୀତି କେତେ ଶୃଙ୍ଖଳିତ ଭାବରେ କରାଯାଉଛି ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଏବଂ ଯେତେବେଳେ ହେରା ପଞ୍ଚମୀ ନୀତି ରହିଛି, ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ ଏବଂ ଏହାର ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।